ରୋ-କୋ ଯୋଡ଼ିଙ୍କୁ ନେଇ ଗମ୍ଭୀରଙ୍କ ବଡ଼ ବୟାନ। କହିଲେ, ମୁଁ ମଣିଷ, ଭୁଲ ମୋର ବି ହେଇଛି। କୋହଲି-ରୋହିତଙ୍କ ସହ ଅନ୍ୟାୟ ହେଲା କି? ଗୌତମ ଗମ୍ଭୀର, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଚାଲିଥିବା ଚର୍ଚ୍ଚା ଭାରତୀୟ କ୍ରିକେଟ ଜଗତରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇ ରହିଛି। ଗମ୍ଭୀରଙ୍କ କୋଚିଂ ଶୈଳୀ ସାଧାରଣତଃ ଅଧିକ ଆଟାକିଂ ଏବଂ ଶୃଙ୍ଖଳିତ ହୋଇଥିବାରୁ ଏହା ଦଳର ବରିଷ୍ଠ ଖେଳାଳିଙ୍କ ସହ ତାଳମେଳ ରଖିବାରେ କେତେକାଂଶରେ ବାଧା ସୃଷ୍ଟି କରିଥାଇପାରେ ବୋଲି ବିଶ୍ଳେଷକମାନେ ମତ ଦିଅନ୍ତି। ତାଙ୍କର ସ୍ପଷ୍ଟବାଦୀ ଅଭିଭାଷଣ ଏବଂ ନିଷ୍ପତ୍ତି ନେବାର ଶୈଳୀ ଅନେକ ସମୟରେ ଡ୍ରେସିଂ ରୁମ୍ର ପରିବେଶକୁ ପ୍ରଭାବିତ କରିଥାଏ, ଯାହାକୁ ନେଇ ପ୍ରଶଂସକମାନେ ବିଭିନ୍ନ ପ୍ରକାର ଅନୁମାନ କରିଥାନ୍ତି। ଏବେ ଗମ୍ଭୀର ନିଜେ ସ୍ୱୀକାର କରିଛନ୍ତି ଯେ ରୋହିତ ଏବଂ ବିରାଟଙ୍କ ଭଳି କିମ୍ବଦନ୍ତୀ ଖେଳାଳିଙ୍କୁ ସମ୍ଭାଳିବା ପାଇଁ ଅଧିକ ପରିପକ୍ୱତା ଏବଂ ସୂକ୍ଷ୍ମ ବୁଝାମଣାର ଆବଶ୍ୟକତା ରହିଛି। ସେ କହିଛନ୍ତି ଯେ କୋଚ୍ ଭାବେ ସେ ସବୁବେଳେ ଚାହାନ୍ତି ଯେ ଖେଳାଳିମାନେ ସେମାନଙ୍କ ଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ, କିନ୍ତୁ ବେଳେବେଳେ ଯୋଗାଯୋଗରେ ତ୍ରୁଟି ରହିଯାଏ। ଏହି ତ୍ରୁଟିକୁ ସେ ନିଜର ବ୍ୟକ୍ତିଗତ ବିଫଳତା ନୁହେଁ, ବରଂ ଶିଖିବାର ଏକ ପ୍ରକ୍ରିୟା ବୋଲି କହିଛନ୍ତି।